କେବେ ପ୍ରଶ୍ରୟ ଦିଆଯିବନି, ଉଲଗ୍ନକୁ ପ୍ରଶ୍ରୟ ଦିଆଯିବନି। ମା ଭଉଣୀଙ୍କ ଇଜ୍ଜତ ହେଉଛି ବଡ଼। ଓଡ଼ିଶାର ଲୋକମାନେ ମା ଭଉଣୀକୁ ସମ୍ମାନ ଦିଅନ୍ତି, ଦେଉଛନ୍ତି। ଖଣ୍ଡଗିରିର ସମ୍ମାନ, ଓଡ଼ିଶାବାସୀଙ୍କ ସମ୍ମାନ, ଆମ ଭୁବନେଶ୍ୱରର ସମ୍ମାନ। ବାବା ଆଉ ନଙ୍ଗଳା ହେଉନାହାନ୍ତି। ଗଲା ବର୍ଷ ଗୋଟାଏ ନଙ୍ଗଳା ହେଇଥିଲା, ତାକୁ ଭିଡ଼ି ଦିଆଯାଇଛି, ଆଉ ସେ ହେବନି। ଚିନ୍ତା ଲୋକ ଆମର ମେଳା ଆରମ୍ଭ ହୁଏ ଓଡ଼ିଶାରେ ଖଣ୍ଡଗିରିରୁ, ସରେ ବରୁଣେଇରେ। ନା, ଅଶ୍ଳୀଳ ନାଚ ପୁରେଇ ଦେବନି। ଆମ ନିଶନ ମେସିନ୍ ଟୋକା ମାନେ ଠେଙ୍ଗାରେ ତାର ମାନେ ଜବାବ ଦିଆଯିବ। ସେ ବାବୁ ସିଂ କିଏ? ବାବୁ ସିଂକୁ ଗୋଟାଏ ଏଠି ଆମ ଅଞ୍ଚଳ ବାବୁ ସିଂ ଏଠି କ'ଣ କରିବେ? ହଉ, ଖଣ୍ଡଗିରି ପାହାଡ଼ କେଉଁଠି? ସେ 5 ବର୍ଷ ବି ଆଇଛନ୍ତି, ଆର 5 ବର୍ଷ ହେବେ ନା ନାହିଁ ସନ୍ଦେହ। ଏ ପୁରା ଝାଉଁ କାଠ ଥରେ ଶୁଣିଥାଅ, ଏଠି 200 ଆସନ୍ତି ଜୈନ ମାନେ, ଉଲଗ୍ନ ହେଇକି ରୋଡ଼ ଉପରେ ଯାଆନ୍ତି। 77 ମସିହାରେ ମୁଁ ନୂଆ MLA, ମୁଁ ତାଙ୍କୁ ଯାଇ ଅନୁରୋଧ କଲି, ଆମ ଏ ମାଟିରେ ଉଲଗ୍ନ ଚଳିବନି। ନା, କ୍ୟା କରେଗା? ବୋଲେ ଆଚ୍ଛା। ଗଲୁ ଆମେ, ଝାଉଁ କାଠ ଭାରି ଟାଣୁଆ, 100 ଝାଉଁ କାଠ ଆଣିଲୁ, କୁଢ଼େଇଲୁ ଯେ ସେ ନଙ୍ଗଳା ହେଇକି ତାଙ୍କ ପିଠି ପିଠି ପୁରା ଯାଇଛନ୍ତି। ଆଉ କେବେ ଖଣ୍ଡଗିରିରେ ନଙ୍ଗୁଳି ପାଇବନି। ଖଣ୍ଡଗିରିରେ ସେ ଜୈନ ଯାଇଛନ୍ତି। ତେଣୁ ଖଣ୍ଡଗିରିରେ ନଙ୍ଗୁଳିଙ୍କି କେବେ ପ୍ରଶ୍ରୟ ଦିଆଯିବନି, ଉଲଗ୍ନକୁ ପ୍ରଶ୍ରୟ ଦିଆଯିବନି। ମା ଭଉଣୀଙ୍କ ଇଜ୍ଜତ ହେଉଛି ବଡ଼। ଓଡ଼ିଶାର ଲୋକମାନେ ମା ଭଉଣୀକି ସମ୍ମାନ ଦିଅନ୍ତି, ଦେଉଛନ୍ତି। ଖଣ୍ଡଗିରିର ସମ୍ମାନ, ଓଡ଼ିଶାବାସୀଙ୍କ ସମ୍ମାନ, ଆମ ଭୁବନେଶ୍ୱରର ସମ୍ମାନ। ବାବା ଆଉ ନଙ୍ଗଳା ହେଉନାହାନ୍ତି। ଗଲା ବର୍ଷ ଗୋଟାଏ ନଙ୍ଗଳା ହେଇଥିଲା, ତାକୁ ଭିଡ଼ି ଦିଆଯାଇଛି, ଆଉ ସେ ହେବନି।
ବାହାର କରିଦେ।